ବୈପାରିଗୁଡ଼ା ଦଣ୍ଡାବାଡ଼ିରୁ ଆସିଛି ଅଭାବନୀୟ ଖବର। ବାପାଙ୍କ ହତ୍ୟାର ପ୍ରତିଶୋଧ ନେବାକୁ ଯାଇ ୩ ଭାଇ ମିଶି ଜଣଙ୍କୁ ନିର୍ମମ ଭାବରେ ହତ୍ୟା କରିଛନ୍ତି। ହତ୍ୟା କରିବା ପରେ ଜଙ୍ଗଲରେ ପୋତି ଦେଇଥିଲେ ଅଭିଯୁକ୍ତ। ମିଳିଥିବା ସୂଚନା ମୁତାବକ ଗତ ଅଗଷ୍ଟ ମାସରେ ଅଣ୍ଡରାଯୋଡ଼ି ଗାଁର ଧନ ଭୂମିଆଙ୍କ କ୍ଷତାକ୍ତ ମୃତଦେହ ଚାଷ ଜମିରୁ ଚିହ୍ନଟ ହୋଇଥିଲା। ତାଙ୍କ ଭଉଣୀ ହତ୍ୟା ଅଭିଯୋଗ ଆଣିଥିବା ବେଳେ ପୋଲିସ ମୋତି ମାଠପାଡ଼ିଆ ନାମକ ମହିଳାଙ୍କୁ ପଚରାଉଚରା କରି ଗିରଫ କରିଥିଲା। ତେବେ ଏହି ହତ୍ୟାକାଣ୍ଡରେ ଚାଷ ଜମିର ମାଲିକ ସମାରୁ ପୂଜାରୀଙ୍କ ସମ୍ପୃକ୍ତି ସନ୍ଦେହ କରି ତାଙ୍କୁ 4 ଦିନ ପୂର୍ବେ ହତ୍ୟା କରିଥିଲେ ୩ ଭାଇ। 4 ଦିନ ଧରି ସମାରୁ ନିଖୋଜ ଥିବାରୁ ପରିବାର ଲୋକ ଥାନାରେ ଏତଲା ଦେଇଥିଲେ। ଏତଲା ଆଧାରରେ ପୋଲିସ ଛାନଭିନ କରିବା ସହିତ ସନ୍ଦେହରେ ଧନ ଭୂମିଆଙ୍କ 2 ପୁଅଙ୍କୁ ଉଠାଇ ଆଣି ପଚରାଉଚରା କରିଥିଲା। ଏହାପରେ ଅଭିଯୁକ୍ତ ସତ ମାନିବା ସହ ପୁରା ଘଟଣା ଉପରୁ ପର୍ଦ୍ଦା ହଟିଥିଲା। ଟାଙ୍ଗିଆରେ ସମାରୁଙ୍କୁ ହାଣି ହତ୍ୟା କରିବା ପରେ ଜଙ୍ଗଲରେ ପୋତି ଦେଇଥିଲେ। ସିନ୍ ରିକ୍ରିଏସନ ବେଳେ ପୋଲିସ ଆଗରେ ସତ ମାନିଛନ୍ତି ଅଭିଯୁକ୍ତମାନେ। 2 ଭାଇକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ଅନ୍ୟ ଜଣେ ଭାଇ ଫେରାର ଅଛି।
ବାପାକୁ ଜଙ୍ଗଲ ଭିତରେ ନେଇ ମାରିଦେଲେ।
କିଏ?
ପାଣ୍ଡରି ପାଣି, ଭୀମ, ଅରି, ସୋମନାଥ ଧରିକିନି ମାରିଦେଲେ, ଟାଙ୍ଗିଆରେ ମାରିଦେଲେ।
ମୋର ବାପା ହଜିଗଲା। ହଜିଗଲା ପାଇଁ ଥାନାରେ ମୁଇଁ ପୋଲିସ ବାଲାକୁ ମୁଁ ଜଣାଇଲି। ଜଣାଇଲା ପାଇଁ ସେମାନେ ଖୋଜିଲେ। ଖୋଜିକରି ଏନୁକାରି ସବୁ ଯା କିଛି କରି ସେ ଘର ଦୁଆର ସବୁ ଦେଖିକରି ପଛେ ଭୀମ ଭୂମିଆ ଆହୁରି ଗୋଟେ ହରିଚନ୍ଦ୍ର ଭୂମିଆ ସେ ଲୋକକୁ ଧରି ଆଣି ଥାନା ବାଲା ପ୍ରେସର କଲା ପାଇଁ ବୋଲି ସେ କହିଲା ଯେ ଆମେ ମାରିଲୁ ବୋଲିକରି କହିଲା।
ଶନିବାର ଇନକାର କଲେ। ଶନିବାର ସେ ଜାଗାରେ ସେ ଲୋକଟା ନଥିଲା। ତାପରେ ବୈପଡ଼ା ଥାନାକୁ ଯାଇକରି ଏଫଆଇଆର ଦେଲେ।
ରବିବାର ଦିନ।
ହଁ, ରବିବାର ଦିନ ଏଫଆଇଆର ଦେଲେ। ରବିବାର ଦିନ ଏଫଆଇଆର ଦେଇକି ତାକୁ ଖୋଜା ଖୋଜି କଲେ।
ହଜଲା ବୋଲି।
ହଁ, ହଜଲା ବୋଲିକି ଖୋଜା ଖୋଜି କଲେ। ତାପରେ ପୋଲିସ ଇନକାର କରିବା ପାଇଁ ଆଇଲେ ଯେ ଇନକାର କରିକି ତାଙ୍କୁ ଘରେ ଯାଇକି ଇନକାର କଲେ। ସେ ମଡ଼ଟା କାଡ଼ାକୁଣ୍ଡ ଜଙ୍ଗଲର ପତ୍ର ଜଙ୍ଗଲରେ ରଖିଥିଲା। ସେ ଜାଗାରେ 3 ଜଣ ନେଇକରି ମାରି ଦେଇଥିଲେ ପୁଣି ସେଠି।